ଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟା ଘଟଣା। ବରଗଡ଼ରେ ସ୍ଥିତି ଅନୁଧ୍ୟାନ କରୁଛି କୃଷି ବିଭାଗର 3 ଜଣିଆ ଟିମ୍। ଏପଟେ କ୍ଷୟକ୍ଷତି ଆକଳନ ପୂର୍ବରୁ କ୍ଷେତରେ ନିଆଁ ନ ଲଗାଇବା ପାଇଁ ଚାଷୀଙ୍କୁ ଜିଲ୍ଲାପାଳମାନଙ୍କ ନିବେଦନ। ଡେଉଁଛି ବରଗଡ଼ ନିଆଁ। ଫସଲ ଆଶାନୁରୂପ ହୋଇନଥିବାରୁ ରାୟଗଡ଼ାର ରାମନଗୁଡ଼ାରେ ଚାଷୀ ଜାଳିଲେ ଧାନ କ୍ଷେତ। ସେପଟେ ଗଞ୍ଜାମର ଚିକିଟି ଓ ସମ୍ବଲପୁର ଜୁଜୁମରାରେ ବି କ୍ଷେତ ପୋଡ଼ିଲେ ଚାଷୀ। ଉତ୍ତରପ୍ରଦେଶ ଏନ୍ଟିପିସି ପ୍ଲାଣ୍ଟରେ ବିସ୍ଫୋରଣ ଘଟଣା। 26 ଛୁଇଁଲା ମୃତ୍ୟୁ ସଂଖ୍ୟା, ଶତାଧିକ ଆହତ। ପ୍ରଧାନମନ୍ତ୍ରୀଙ୍କ ସହାୟତା ଘୋଷଣା। ଏପଟେ ହସ୍ପିଟାଲରେ ପୀଡ଼ିତଙ୍କୁ ଭେଟିଲେ ରାହୁଲ। ଅନ୍ଧବିଶ୍ୱାସର ନଗ୍ନ ଚିତ୍ର। ବାଲେଶ୍ୱର ନୀଳଗିରିରେ ନାବାଳିକାକୁ ଗୁଣିଆଙ୍କ ନିସ୍ତୁକ ମାଡ଼। ଅସୁସ୍ଥତା ଭଲ କରିବାକୁ ଗୁଣିଆର ସହାୟତା ନେଇଥିଲେ ପରିବାର ଲୋକେ। ଓଡ଼ିଶା ମୁମ୍ବାଇ ରଣଜୀ ମୁକାବିଲାର ଦ୍ୱିତୀୟ ଦିନ ଘରୋଇ ଦଳର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ପାଳି ସମ୍ଭାଳିଲେ ବିପ୍ଳବ ଏବଂ ଶାନ୍ତନୁ। ପ୍ରଥମ ଇନିଂସରେ 289ରେ ଅଲ୍ ଆଉଟ୍ ହୋଇଛି ମୁମ୍ବାଇ।